କୋରାପୁଟ ଜିଲ୍ଲା କୋଟପାଡ଼ଠାରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ବ୍ଲକ ଏବଂ କୁନ୍ଦ୍ରା ବ୍ଲକର ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି। ଆଜି ବ୍ଲଡ ଫଣ୍ଡ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଯେହେତୁ ଆମର ରକ୍ତଦାନ ମହତ୍ୱପୂର୍ଣ୍ଣ, ରକ୍ତ ଯିଏ ଦେଇଛନ୍ତି, କରୋନା ମହାମାରୀ ବେଳକୁ ଆବଶ୍ୟକ ପଡ଼ୁଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ବିଜେପି ଏବଂ କଂଗ୍ରେସର କର୍ମୀମାନେ ଯେଉଁ ଯୋଗଦାନ କରୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖି ତାକୁ ବି ଧନ୍ୟବାଦ ଦେଉଛି। ଯେହେତୁ ଆଜି 70ରୁ ଅଧିକ ବ୍ଲଡ ଡୋନେସନଟା ହେଉଛି।
ଉକ୍ତ କାର୍ଯ୍ୟକ୍ରମଟି କୋଟପାଡ଼ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଠାରେ 77 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋଟପାଡ଼ ଗୌରବର କଥା, ଆଜି 77 ୟୁନିଟ୍ ଆଜି ଆମେ ସଂଗ୍ରହ କଲୁ। ଏହି ରକ୍ତଦାନ ପରିକ୍ରମାରେ ଯେଉଁ ଆଜି ହେଇଛି ଏବଂ ନବୀନ ପଟ୍ଟନାୟକକୁ ବହୁତ ଲାଇକ୍ କରିଥିବାରୁ ଆମର ଓଡ଼ିଶାବାସୀଙ୍କରୁ କେତେ ଲୋକ ଆଜି ମିଶ୍ରଣ ପର୍ବରୁ ଆମର ବିଜୁ ଜନତା ଦଳ ଯୋଗଦାନ ଦେଇଛନ୍ତି।
କରୋନା ମହାମାରୀ ସମୟରେ ରକ୍ତ ଅଭାବଜନିତ ସମସ୍ୟା ଦୂର କରିବା ପାଇଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଶତାଧିକ ସଂଖ୍ୟାରେ ବିଜେଡି କର୍ମୀ ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ହସ୍ତତନ୍ତ ତଥା ଆମର ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନଙ୍କର ନିର୍ଦ୍ଦେଶ କ୍ରମେ କୋଟପାଡ଼ଠାରେ ଆମେ ଏକ ରକ୍ତଦାନ ଶିବିର ଆଜି କରିଥିଲୁ। ଆମେ ଚାହୁଁଛୁ ଯେ ଏଠି ବିଶେଷ କରି କୋରାପୁଟ ଜିଲ୍ଲାରେ ଆମର ଯେମିତି ରକ୍ତର ସମସ୍ୟା କାହାର ନ ଆସୁ, ସେଥିପାଇଁ ଆମେ ସବୁବେଳେ।
କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଆନ, ପଟାଙ୍ଗୀ ପୂର୍ବତନ ବିଧାୟକ ତଥା ଆମ ଓଡ଼ିଶା ପରିବାର ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ ପାଙ୍ଗି, ଶଶାଙ୍କ ଶେଖର ମିଶ୍ର, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ଉପସଭାପତି ସାଗର ପାତ୍ର, କୋଟପାଡ଼ ନଗର ସଭାପତି ଆରିଫ ପଟେଲ, ସାଂସଦ ପ୍ରତିନିଧି ତିରୁପତି ବାଲାଜୀ ମହାନ୍ତି, ମନ୍ତ୍ରୀ ପ୍ରତିନିଧି ସୁଧୀର ମହାନ୍ତି, ତପନ ମହାନ୍ତି, ସନ୍ତୋଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟେ କରୋନା ମହାମାରୀ ସମୟରେ ରକ୍ତର ଆବଶ୍ୟକତା ଅଛି, ଲୋକଙ୍କ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଏ ଗୋଟେ ସହାୟକ ହେଇପାରୁଛି। ତେଣୁ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଯେଉଁମାନେ ରକ୍ତଦାନ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, free2speak.in।